ଯଦି ଆପଣଙ୍କର ସରକାରୀ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆଲର୍ଟ ହୋଇଯାଆନ୍ତୁ। ଆପଣଙ୍କ ପାଇଁ ରହିଛି ଜରୁରୀ ଖବର। ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଅଫ୍ ବରୋଦା ନୋଟିଫିକେସନ୍ ଜାରି କରିଛି। ନିଜର ସମସ୍ତ ଉପଭୋକ୍ତାଙ୍କୁ ବ୍ୟାଙ୍କ ଖାତାର ସେଣ୍ଟ୍ରାଲ କେୱାଇସି କରିବାକୁ ନିର୍ଦ୍ଦେଶ ଦେଇଛି। ବ୍ୟାଙ୍କ ଏହି କାମକୁ କରିବା ପାଇଁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଦେଇଛି। ଚେତାବନୀ ଦେଇ ଜଣାଇଛି ଯେ ଏପରି ନ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ କରାଯାଇପାରେ। ବ୍ୟାଙ୍କ ତରଫରୁ କରାଯାଇଥିବା ଟ୍ୱିଟ୍ ମୁତାବକ, ବ୍ୟାଙ୍କ ଅଫ୍ ବରୋଦାରେ ଖାତା ରଖିଥିବା ସବୁ ଆକାଉଣ୍ଟ ହୋଲ୍ଡର୍ସଙ୍କୁ 25 ମାର୍ଚ୍ଚ ଭିତରେ କେୱାଇସିକୁ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କକୁ ଯାଇ ନିଜ ଆଡ୍ରେସ୍ ପ୍ରୁଫ୍ ଏବଂ ପାନ୍ କାର୍ଡ଼ର ଡିଟେଲ୍ ଦେବାକୁ ହେବ। ଏମିତି ନ କଲେ ଗ୍ରାହକଙ୍କୁ ବ୍ୟାଙ୍କ ଖାତାକୁ ଚଳାଇବାରେ, କାର୍ଯ୍ୟକାରୀ କରିବାରେ ରୋକ ଲଗାଇ ଦିଆଯାଇପାରେ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟକୁ ନିଷ୍କ୍ରିୟ କରିବାରେ କେୱାଇସି ମଧ୍ୟ ଯାଇପାରେ। ବ୍ୟାଙ୍କ ପକ୍ଷରୁ ଏହି ସମ୍ପର୍କରେ ଏସ୍ଏମ୍ଏସ୍ ଏବଂ ଇମେଲ୍ ମଧ୍ୟ ପଠାଯାଉଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଠକାମି ଠାରୁ ରକ୍ଷା ପାଇବା ପାଇଁ ପ୍ରଥମେ ବ୍ୟାଙ୍କ ସମୟ ସମୟରେ ଗ୍ରାହକଙ୍କୁ ଡକାଇ ତାଙ୍କର ତାଜା କାଗଜପତ୍ରକୁ ଭେରିଫାଏ କରିଥାଏ। ଏବେ ସମସ୍ତ ବ୍ୟାଙ୍କ ଡିଜିଟାଲ ଫର୍ମାଟରେ ଗ୍ରାହକଙ୍କ ସମସ୍ତ ଡାଟା ଷ୍ଟୋର କରୁଛନ୍ତି। ଏଥିପାଇଁ ଗ୍ରାହକଙ୍କୁ କେବଳ ଥରେ ନିଜର PAN card, Aadhaar card, voter card, ବିଜୁଳି ବିଲ୍ ଭଳି କାଗଜକୁ ଡିଟେଲରେ ଜମା କରିବାକୁ ପଡ଼ିଥାଏ। ଏହାପରେ ବ୍ୟାଙ୍କ ସେଗୁଡ଼ିକୁ ଡିଜିଟାଲ ଫର୍ମାଟରେ ସେଭ୍ କରି ନିଜର କମ୍ପ୍ୟୁଟରରେ ରଖିନିଏ। ଏହା ଜରିଆରେ ସରକାରଙ୍କ ସିନିୟର ଅଫିସର, ଏଜେନ୍ସି, ଆରବିଆଇ ଏବଂ ଇନକମ୍ ଟ୍ୟାକ୍ସ ବିଭାଗ କୌଣସି ବି ଖାତାଧାରକଙ୍କ ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ ବାହାର କରିପାରନ୍ତି। ଏହି ବ୍ୟବସ୍ଥା ଇକୋନୋମିରେ ବ୍ଲାକ୍ ମନିକୁ ରୋକିବା ଏବଂ ଆତଙ୍କବାଦର ଫଣ୍ଡିଂରେ ଲଗାମ ଲଗାଇବା ପାଇଁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଖାତାକୁ ସେଣ୍ଟ୍ରାଲ କେୱାଇସି କରିବା ପାଇଁ ନିଜର ସମ୍ବନ୍ଧିତ ବ୍ୟାଙ୍କକୁ ଯିବାକୁ ହେବ। ଏଠାରେ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟସକୁ ଜମା କରିବାକୁ ହେବ। ଯଦି ଆପଣ ଏହି କାମରେ କୌଣସି ଅବହେଳା କଲେ, ତାହେଲେ ଆପଣଙ୍କ ଖାତାରୁ ଟ୍ରାଞ୍ଜାକ୍ସନକୁ ଅଟକାଇ ଦିଆଯାଇପାରେ। ଏହା ସହିତ ଆପଣଙ୍କ ବ୍ୟାଙ୍କ ଖାତା ସ୍ଥାୟୀ ରୂପରେ ନିଷ୍କ୍ରିୟ ମଧ୍ୟ ହୋଇପାରେ, ଯାହାପରେ ଆପଣଙ୍କୁ ଅନେକ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।